କିଛି ଶୁଭୁନି ତ କାଇଁ?
ଯାଉନ, ସେ ଜଗରିଖିଆ ବାଡ଼ିପଡ଼ା ଜମାରୁ ଖଟି ପାରୁନି। ଖଟିବ ଖଟିବ ଚେଷ୍ଟା କରୁଛି, ହେଲେ କଣ ହବ? ଇରାନୀ, ଜାପାନୀ, ଅଷ୍ଟ୍ରେଲିଆ, ଇଣ୍ଡିଆନ କେତେ ପ୍ରକାର ୟୁଜ କରୁଛି, ହେଲେ ତାର ତ ସେଇଟା ଜମା ଉଠୁନି ଆଉ।
ବୁଢା ସାପକୁ ଡମ୍ବୁରୁ ବଜେଇଲେ କଣ ଉଠିବ? ତାର ତ ଏକ୍ସପାୟାର ଡେଟ୍ ଚାଲିଗଲାଣି, ସିଏ ଆଉ ଫଣା ଟେକିବନି। ତୁ ଗୋଟେ ଦେଖ, କିଛି ଗୋଟେ କାମ କର, ଆଉ ସେ କିଛି କରିବନି।
ସତ କହୁଛ?
ହଁ।
ଏଇଠି ତମେ କଣ ଏଇଠି ପାଇପ ଫିଟିଂ କରିବ?
ତ ତୁ ଯେଇଠି ଦେଖେଇବୁ ଲୋ, ଉପର ହଉ ତଳ ହଉ, ତୁ ଯେଇଠି ଦେଖେ ମୁଁ ପାଇପ୍ ଫିଟିଂ କରିବି।
ତାହେଲେ ଆଉ ଡେରି କରୁଛ କାହିଁକି? ଶୀଘ୍ର କର, ମତେ ପୁରା ପ୍ରବଳ ଶୋଷ।
ତ ତୁ ଯେମିତି ହଉଛୁ ତୋ ପାଇପ୍ ଆଗକୁ କାମୁଡିକି ପୁରା ଛିଡେଇ ଦବୁ ଆଉ।
ଓହୋ,
ତ ପୁରେଇମି କାଇଠି?
ଓହୋ, ଶୀଘ୍ର କାଢୁନ।
ହଉ, ର, ର, ର।
ଶୋଷରେ ତଣ୍ଟି ଶୁଖିଗଲାଣି।
ମୁଁ ଦେଖିକି ତୋ ଆଖି କାନ ମୁଁ ଦେଖି ଜାଣିପାରୁଛି ତୋର ପ୍ରବଳ ଶୋଷ। ହଉ ହଉ, ର ର ର, ମୁଁ ଫିଟିଂଟା ପାଇପଟା ଫିଟିଂ କରୁଛି ଆଉ। ହଉ, ର ର।
ଇଏ ଯାଇ କାଢିନ।
ହଉ ର, ଖୋଲୁଛି।
ଓହୋ, ଶୀଘ୍ର କାଢୁନ।
ଖୋଲୁଛି, ରହିଥା, ଏତେ ବ୍ୟସ୍ତ ମାନେ କେମିତି ହବ ଲୋ?
ଓହୋ, ଶୀଘ୍ର ଖୋଲ।
ଖୋଲୁଛି, ଖୋଲୁଛି।
ମୁଁ ଚଣ୍ଡୀ ଟୋକି ଦେଖି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ଅଳ୍ପ ଦିନରେ ବାପା ହେବି। ମୁଁ ଚଣ୍ଡୀ ଟୋକି ଦେଖି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ଅଳ୍ପ ଦିନରେ ବାପା ହେବି। ସେ ବିଛୁଆତି ହେଇଥିବ, କେତେ ନୂଆ ଖେଳ ଶିଖିଥିବ। କହୁ କହୁ ସିଏ ତପ ତପ ତପ, ଗାଲରେ ଓଠରେ ଚୁମା।
ଶ୍ୱଶୁରକୁ ପାଇପ୍ ବାଲାକୁ ପାଇପ୍ ଫିଟିଂ କରତେ ପଠେଇଥିଲି, ଯାଇ ଦେଖେ ଶଳାଟା ପାଇପ୍ ଫିଟିଂ କଲା କି କଣ କଲା। ଆରେ ଗେଲି, ନାଇଁ ନାଇଁ, କଣ କଚ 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 ସାଉଣ୍ଡ ଶୁଭୁଛି, ସରିନି ବୋଧେ। ଲୋ ଗେଲି, ଲୋ ସେ ତ ପାଇପ୍ ଫିଟିଂ କରୁଛି, ଲୋ ତୁ କାହିଁ କବାଟଟା ବନ୍ଦ କରୁଛୁ? ଆଲୋ ଖୋଲେ।
ଅନେଇଲ, ବୁଢା ଆସୁଛି, ସେତିକି ଥାଉ।
ଲୋ, ପାଇପ୍ ପା ଫିଟିଂ କରୁଛି, ଏଯାଏଁ ପାଣି ବାହାରିନି। ତ ପାଣି ନ ବାହାରିଲେ ବା ବୁଢା ମତେ ପଇସା ଦବନି।
ଓହୋ, ସେ ଜଗରିଖିଆ ବାଡ଼ିପଡ଼ା ବୁଢା ଯେମିତି ଲେଟ୍ରେ ଆସୁଛି, ଯଦି ତମ ସହିତ ମତେ ଦେଖିଦବ ତାହେଲେ ସତରେ ତ ଜୀବନ ନେଇଯିବ।
ଲୋ, ମୁଁ କି କରିବି? ହଉ, ମୁଁ ଗୋଟେ କିଛି ଗୋଟେ କରୁଛି, ତୁ ଯା କବାଟଟା ଖୋଲିବୁ ଯା।
ହେ ଭଗବାନ!
ଆଲୋ ଗେଲି,
ଦେଖାଯାଉନି, କିଛି ଗୋଟେ କର।
ଖୋଲୁଛୁ ନା ନାଇଁ?
ହଉ ଯା ଖୋଲୁ, ମୁଁ ଗୋଟେ କିଛି ବାଟ କରୁଛି ଆଉ।
ଶୀଘ୍ର କରିବ, ଜମା ଡେରି କରିବନି, ନହେଲେ ସବୁ ଗଣ୍ଡଗୋଳ ହେଇଯିବ।
ହଁ। ଯା, ଯା, ଯା।
ଆଲୋ ଏ ଗେଲି, ଲୋ ଖୋଲୁଛୁ ନା ନାଇଁ?
ଓହୋ, କାହିଁ ଏମିତି ଛାନି ଅଛୁ ଯେ? ଖୋଲୁଛି, ଖୋଲୁଛି।
ଗନ୍ଧେଇଲା ରେ।
ଗେଲି, ତୋ ଦେହଟା କାହିଁ ଖାଲି ବୁଦାଳିଆ ବୁଦାଳିଆ ବାସୁଛି?
ଯାଉନା।
ଲୋ, ଭିତରେ କିଛି କରୁଥିଲୁ ନା କି ଗଲ?
ମୁଁ କାହିଁ କଣ କରିବି? ମୁଁ ପରା ଗୁରୁନି ଗୋପାଳଙ୍କ ସେବା କରିଥିଲି, ପୁଅଟିଏ ପାଇଁ ମାନସିକ କରିଛି।
ପୁଅଟିଏ ପାଇଁ ମାନସିକ କରିଛୁ?
ହଁ।
ଏମନ୍ତ କଥା?
ହଁ।
ହେଲେ ଗେଲି।
କଣ?
ଏ 6 ବର୍ଷ ହେଲାଣି ବାହାଘର।
ଏ?
6 ବର୍ଷ ଭିତରେ ଖଟରେ ଥରେ ଶୁଏଇକି ଦେଲୁ ଥରେ ଥରେ। ଏଇ ଗେଲି, ତାଙ୍କ ବି ପକେଇବାକୁ ଦେଲୁନି, ପୁଅ କେମିତି ହବ କହିଲୁ?
ତମେ ହିଁ ଦବ।
ଆସୁନୁ, ଡେରି କରୁଛୁ କାହିଁକି? ଏଇଠି ଦେଇଯିବି।
ନା, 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 ଇଏ, ଏବେ ନୁହେଁ, ଏବେ।
ଏବେ ନେଇପାରିବିନି।
ଚୁପ୍ ଶଳୀ। ଲୋ, ମୁଁ ଦେବି ବୋଲି କହୁଛି, ମୁଁ ଦବା ଲୋକ ତ ରାଜି ଅଛି, ତୁ ନବା ଲୋକ କାହିଁ ରାଜି ହଉନୁ?
ଓହୋ, ମୁଁ ଏବେ ନେଇପାରିବିନି।
ଲୋ, ନବୁ ନା ଆଉ।
ହେଇଠି ଅନେଇଲ, ଏଇଟା ହଉଛି ଦିନ। ଏଇ ଦିନରେ ଦବା ଲୋକ ହେଲେ ସେଇଟା ପୁରା 12 ଚାଉଳିଆ ଛୁଆ ହେଇ ଜନ୍ମ ହବ।
ଗେଲି, ଗେଲି ଲୋ।
କଣ?
ଲୋ, ଏ ଗେଲି।
କଣ କହୁନା?
12 ତଳା ଛୁଆ ଜନ୍ମ କହୁଛୁ?
ହଁ।
ହେଲେ ମୁଁ ଶଳାଟି ପା ଅନ୍ଧାର କଣା ରୋଗୀ, ରାତି ହେଲେ ମତେ କିଛି ଦେଖାଯାଉନି।
ଭଗବାନ!
ହେଲେ ରାତିରେ ତତେ ଖୋଜିକି ପାଉନି ଶଳା, କେତେବେଳେ ତକିଆକୁ କୁଣ୍ଢେଇକି ଶୋଇ ପଡୁଛି ଭାଇ। ଶଳା କଣ କରିବି? କେତେବେଳେ ଆମ ଘରର ମାଇକୁତି କୁଣ୍ଢେଇକି ଶୋଇ ପଡୁଛି। ଆଉ କେମିତି ହବ କହୁନୁ? ଏଇକିନା ଦେବି, ଆ ଆ।
ନା, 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 ମୁଁ ଏବେ ନେଇପାରିବିନି। ହେଇଠି ଅନେଇଲ, ଆଉ ମୁଁ ପୁରା ଏଇ ସାଙ୍ଗେ ସାଙ୍ଗେ ନେଇଛି।
ଇରେ ହେଇ ଲୋ, ନେଇଛୁ ଲୋ? ମୁଁ ତ ଘରେ ନଥିଲି, ତୁ କାହା କତିରୁ ନେଲୁ ଲୋ?
ଓହୋ, ତମେ କିଛି ବୁଝୁନ। ହେଇଠି ବିଭୂତି ନେଇକି, ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇକି ଦେଖୁନ ମୁଁ କେମିତି ଝରଣାର ହାଲିଆ ହେଇଗଲିଣି।
ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇଛୁ?
ହଁ।
ଆଉ ମୋ ପାଦୁକ ଟିକେ ପକେଇଦେଲେ।